ବିଜେଡି ଭଳି ସରକାର ଗଢ଼ିବ ବିଆରଏସ୍। 147 ବିଧାନସଭାକୁ ଦିଆଯିବ ଫୋକସ୍। ଯଦି ତେଲେଙ୍ଗାନାରେ ହେଲା, ଓଡ଼ିଶାରେ କାହିଁକି ନୁହେଁ? ଏକ ମାସରେ ଆସିବେ ସବୁ ଦଳର କୋଣଠେସା ନେତା। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଆରଏସ୍ ନେତା ଏଭଳି କହିବା ପରେ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ମାସେ ଭିତରେ ବିଆରଏସ୍ରେ ଯୋଗ ଦେବେ ଅନେକ ହାଇ ପ୍ରୋଫାଇଲ ନେତା। ପ୍ରଥମେ ପୁରୁଣା ଜନତା ଦଳ ଛାଡ଼ି ଅନ୍ୟ ଦଳରେ ଥିବା ନେତାମାନେ ସାମିଲ ହେବେ। ଏହାପରେ ତିନି ଦଳରେ କୋଣଠେସା ହୋଇଥିବା ନେତା ଆସିବେ। ଆଉ ସବୁଥିରୁ ଅଧିକ ଆସିବେ ବିଜେଡି ନେତା। ତେଲେଙ୍ଗାନା ମଡେଲକୁ ଓଡ଼ିଶାରେ ଲାଗୁ କରାଯିବ। ଏଥିପାଇଁ ପୂର୍ବରୁ ପ୍ରସ୍ତୁତି କରାଯାଇଛି ଦୁଇ ସୂତ୍ରୀ ଯୋଜନା। ପ୍ରଥମେ ଦକ୍ଷ ନେତାଙ୍କୁ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମିଳିବ। ଆଉ ଦଳୀୟ ଚିହ୍ନ କାର୍ଡ ଧରି ଗାଁ ଗାଁ ବୁଲିବେ ସବୁ ନେତା। ତେଲେଙ୍ଗାନାରେ ଚାଷୀ, ଦଳିତ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଡେଲ ସଫଳ ହୋଇଛି। ଫଳରେ ଏହାକୁ ଓଡ଼ିଶାରେ ମଧ୍ୟ ଲାଗୁ କରି ସଫଳତା ଆଣିବ ବିଆରଏସ୍। ଆଗକୁ ଓଡ଼ିଶାରେ କୃଷକ ସରକାର ବୋଲି ମଧ୍ୟ କହିଛନ୍ତି ବିଆରଏସ୍ ନେତା। ଅନ୍ୟପଟେ ନେତାଙ୍କ ଏଭଳି କହିବା ପରେ ତିନି ପ୍ରମୁଖ ଦଳ ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ତେବେ ଆଗକୁ ବିଆରଏସ୍ ଏହି ଦମ୍ଭୋକ୍ତି କେତେ ମାତ୍ରାରେ ସଫଳ ହେଉଛି, ତାହା ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।